ଆମର ଏ ଯେଉଁ ଆଞ୍ଚଳିକ ଯୁବ ପରିଷଦ ଅନୁଆରୀ ଆଉ ଗୋଳାଗଣ୍ଡ ଗ୍ରାମ ପଞ୍ଚାୟତର ମିଶ୍ରଣରେ ଏଠି 7 ଦିନ ବ୍ୟାପୀ ବିବେକାନନ୍ଦ ରାଉତ ମେମୋରିଆଲ ଫୁଟବଲ୍ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଥିଲା। ତେବେ ଉଦ୍ଘାଟନର ଉତ୍ସବ ଥିଲା 26 ତାରିଖ ଏବଂ ଆଜି ହିଁ ତା'ର ଉଦ୍ଯାପନର ବ୍ୟବସ୍ଥା। ଉଦ୍ଘାଟନ କାହିଁକି 26 ତାରିଖ ରଖିଲୁ ନା, ବିବେକାନନ୍ଦ ରାଉତ ଥିଲେ ଜଣେ ଶହୀଦ ଯବାନ। ତାଙ୍କ ଉଦ୍ଦେଶ୍ୟରେ ଏଇ ସାଧାରଣତନ୍ତ୍ର ଦିବସ, ଭାରତର ସାଧାରଣତନ୍ତ୍ର ଦିବସରେ ତାକୁ ଆମେ ଉଦ୍ଘାଟନ କରିଥିଲୁ। ଆଉ ବିବେକାନନ୍ଦ ରାଉତ ଏକାକାଳରେ ଫୁଟବଲ, କ୍ରିକେଟ, କ୍ୟାରମ୍ ସବୁ ଖେଳରେ ସେ ପାରଙ୍ଗମତା ଏବଂ ପାରଦର୍ଶିତା ଲାଭ କରିଥିଲେ। ଆଉ ଏ ମାଟି କେବଳ ଫୁଟବଲକୁ ଅତି ପ୍ରେମ କରେ। ଫୁଟବଲ ପ୍ଲେୟାରମାନେ ଏଠି ସୃଷ୍ଟି ହୁଅନ୍ତି। ତେଣୁ ତାଙ୍କ ସହିତ ବିବେକାନନ୍ଦ ରାଉତଙ୍କୁ ମିଶ୍ରିତ କରିବା ପାଇଁ ଏବଂ ଭାଇଚାରାର ଭାଗଟାକୁ ବଢ଼ାଇବା ପାଇଁ ଆମେ ଚିନ୍ତା କଲୁ ଏଠି ଆମେ ଫୁଟବଲ ଟୁର୍ଣ୍ଣାମେଣ୍ଟ କରିବାକୁ। ଆଠଟି ଦଳ ଏଠି ଆମେ ନିମନ୍ତ୍ରଣ କରିଥିଲୁ। ଆଠଟି ଦଳ ଅତି ସୁରୁଖୁରୁ ଭାବେ, ବନ୍ଧୁତାର ସହିତ ଭଲ ଭାବେ ଖେଳାଇ ଯାଇଛନ୍ତି। ଶେଷରେ ଶବର ସ୍ପୋର୍ଟିଂ ଦଳ ଏଠାରେ ବିଜୟ ଲାଭ କରିଛି ଏବଂ ଏ ବର୍ଷର ଚମ୍ପିଆନ ଭାବେ ତାଙ୍କୁ ଘୋଷିତ କରାଯାଇଛି। ତାଙ୍କ ସହିତ ରନର୍ସ ଭାବେ ଗୋବିନ୍ଦପୁର କଟକ କ୍ଲବ ସେ ରହିଥିଲେ। ଆଉ ଉଭୟ ଦଳର ଖେଳ ନିପୁଣତା ଥିଲା ଏବଂ କୌଣସି କେହି କାହା ଦଳକୁ ଯେ ଜିତିବେ ବୋଲି କହି ହେଉନଥିଲା। ତଥାପି ଖେଳରେ ତ ଜଣେ ଜିତିବ, ତେଣୁ ସେଇଥିପାଇଁ ଶବର ସ୍ପୋର୍ଟିଂକୁ ବିଜେତା ଘୋଷଣା କରାଯାଇଛି। ଆଉ ସୁଚାରୁ ରୂପେ ମୋର ବନ୍ଧୁମାନେ ଏବଂ ପରିଷଦର ସମସ୍ତ ବର୍ଗମାନେ, ଗ୍ରାମବାସୀମାନେ ଏ ଟୁର୍ଣ୍ଣାମେଣ୍ଟକୁ ସହଯୋଗର ହାତ ବଢ଼େଇଛନ୍ତି। ଆକୁ ଭାବିଲେ ଆମେ ଚିନ୍ତା କରୁଛୁ ଯେ ଆମଠାରୁ କ'ଣ କିଛି ଆଉ ଭୁଲ ରହିଗଲା କି? ଯାହା ଭୁଲ ରହିଗଲା, ନିଶ୍ଚିନ୍ତ ଆସନ୍ତା ବର୍ଷକୁ ଆମେ ତାହାକୁ ସମ୍ପୂର୍ଣ୍ଣ କରିବୁ। ଧନ୍ୟବାଦ।
ଶହୀଦ ବିବେକାନନ୍ଦ ରାଉତ ମେମୋରିଆଲ ଫୁଟବଲ୍ ଟୁର୍ଣ୍ଣାମେଣ୍ଟ 2025 ଖୁବ୍ ଶୃଙ୍ଖଳିତ ଭାବରେ ବିଗତ 7 ଦିନ ହେଲାଣି ଅନୁଆରୀ ଗ୍ରାମ ପଞ୍ଚାୟତର ହେଇଛି। ଆଜି ଉଦ୍ଯାପନୀ ଦିବସ ଥିଲା। ମୁଁ ଆଜି କହିବି, ଓଡ଼ିଶାର ବିଭିନ୍ନ ଜାଗାରେ ହେଉ, ଯେଉଁଭଳିଆ ପ୍ଲେୟର୍ସମାନଙ୍କୁ ଏନକରେଜମେଣ୍ଟ ମିଳୁଛି ବିଭିନ୍ନ ସ୍ପୋର୍ଟସ୍ ମାଧ୍ୟମରେ, ତାଙ୍କୁ ଯେଉଁ ଷ୍ଟାମିନା ଆଜି ଡେଭଲପ୍ କରୁଛନ୍ତି, ଯେଉଁଭଳିଆ କମ୍ପିଟେଟିଭନେସ୍ ସ୍ପିରିଟ୍ ତାଙ୍କ ଭିତରେ ଡେଭଲପ୍ ହେଉଛି, ଏରା ଗୋଟେ ଫ୍ରେଣ୍ଡଲି ମ୍ୟାଚ୍ ମୁଁ କହିବି। କିନ୍ତୁ ଫ୍ରେଣ୍ଡଲି ମ୍ୟାଚ୍ ହେଲେ ମଧ୍ୟ ଡେଫିନେଟଲି ଗୋଟେ ପ୍ଲେୟର ଯେଉଁ ଫିଟନେସ୍ ଲେଭେଲ୍ ଥାଏ, ତାକୁ ସବୁବେଳେ ବଜାଇ ରଖିବାକୁ ହେଲେ ଆମକୁ ପ୍ଲାଟଫର୍ମ କ୍ରିଏଟ୍ କରିବାକୁ ପଡ଼େ। ଅନୁଆରୀ ଗ୍ରାମ ପଞ୍ଚାୟତ ପ୍ରତ୍ୟେକ କମିଟି ମେମ୍ବର କୁ ମୁଁ ଧନ୍ୟବାଦ ଦେବା ପାଇଁ ଚାହିଁବି, ଅଭିନନ୍ଦନ ଦେବା ପାଇଁ ଚାହିଁବି, ଶୁଭେଚ୍ଛା ଜଣାଇବା ପାଇଁ ଚାହିଁବି ଯେ ସେମାନେ ଏତେ ବଢ଼ିଆ ପ୍ଲାଟଫର୍ମ କ୍ରିଏଟ୍ କରିପାରୁଛନ୍ତି। ଫୁଟବଲର ଯଦି ଦେଖିବେ, 2014 ମସିହାରୁ ବିଭିନ୍ନ ଲିଗ୍ ମାଧ୍ୟମରେ ଏଇ ଖେଳଟିକୁ ବହୁତ ଏନକରେଜମେଣ୍ଟ ମିଳୁଛି ପୁରା ଦେଶବ୍ୟାପୀ। ଯଦି ଏହିପରି ଏନକରେଜମେଣ୍ଟ ମିଳିବ, ନିଶ୍ଚୟ ଭାବରେ ଆମ ମାଟିରୁ ଆମେ ଆଗାମୀ ଦିନରେ ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ଲେଭେଲରେ ମଧ୍ୟ ପ୍ଲେୟର୍ସମାନଙ୍କୁ ଦେଖିବା ପାଇଁ ପାଇବୁ।